ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିଆରା। ସାତ ଜନ୍ମର ଏହି ସମ୍ପର୍କ। ପ୍ରତି ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ଏକାଠି ରହିବାର ପ୍ରତିଶ୍ରୁତି ଦିଅନ୍ତି ଦମ୍ପତି। ସେହିପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ବୃଦ୍ଧା ଜଣକ ହସ୍ପିଟାଲ ବେଡ୍ ଉପରେ ଶୋଇଥିବା ବେଳେ ତାଙ୍କ ବୃଦ୍ଧ ସ୍ୱାମୀ ତାଙ୍କ ପାଖରେ ବସିଛନ୍ତି। ପତ୍ନୀଙ୍କୁ ଏଭଳି ଅବସ୍ଥାରେ ଦେଖି ବୃଦ୍ଧ ନିଜ ଲୁହକୁ ଆଖିରେ ଅଟକାଇ ପାରୁନାହାନ୍ତି ଏବଂ କାନ୍ଦି ପକାଉଛନ୍ତି। ସ୍ୱାମୀଙ୍କୁ ଏଭଳି କାନ୍ଦୁଥିବା ଦେଖି ପତ୍ନୀ ମଧ୍ୟ କାନ୍ଦିବା ଆରମ୍ଭ କରିଦେଉଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଏହାକୁ ଅନେକ ଲୋକ ପସନ୍ଦ କରୁଛନ୍ତି। ଭିଡ଼ିଓଟି ଭାଇରାଲ ହେବା ପରେ ଲୋକମାନେ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଥିବା ଭଲ ପାଇବା ଲୋକଙ୍କ ମନ କିଣୁଥିବା ବେଳେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓକୁ ସେୟାର କରାଯାଉଛି। ଇନଷ୍ଟାଗ୍ରାମରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖି ସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଏ ଭିଡ଼ିଓ ଦେଖି ମୁଁ ମଧ୍ୟ କାନ୍ଦୁଛି, କାରଣ ଗତ ବର୍ଷ ମୋ ଜେଜେଙ୍କୁ ଛାଡ଼ି ଚାଲିଯାଇଥିଲେ ଜେଜେମା। ଜେଜେ ତାଙ୍କୁ ସବୁଦିନ ମନେ ପକାନ୍ତି। ଲୋକଙ୍କୁ ଯିବାକୁ ଦେବା ସବୁଠାରୁ କଷ୍ଟଦାୟକ। ସେମାନେ ଯିବା ପରେ ସେମାନଙ୍କ ସହ ଥିବା ସ୍ମୃତି ହିଁ ଆମ ପାଇଁ ସବୁକିଛି ପାଲଟିଯାଏ। ଆଉ ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀ ଲେଖିଛନ୍ତି, ମା ଯିବା ପରେ ମୋ ବାପାଙ୍କୁ ଏଭଳି ଭାଙ୍ଗି ପଡ଼ିଥିବାର ମୁଁ ଦେଖିଥିଲି। ଏ ଭିଡ଼ିଓ ଦେଖି ମୋର ହୃଦୟ ଭାଙ୍ଗିଗଲା। ସବୁବେଳେ ମା ବାପାଙ୍କ ସମ୍ମାନ କର ଏବଂ ସେମାନଙ୍କୁ ସମୟ ଦିଅ। ଜୀବନର କିଛି ଭରସା ନାହିଁ। Bureau report, Prameya news7.com।